ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Mom and Daughter Odia ଲାଇଫଷ୍ଟାଇଲକୁ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରିନଥିଲି। ଟିକି ଥିଲାବେଳେ ସେ କେତେଟି ଭିଡ଼ିଓ କରିଥିଲା। ଆଉ ଆଜି ହେଉଛି, ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ଆମ ଘର ପାଖରେ ମହୁ ଫେଣା କରିଥିଲା। ମହୁ ଫେଣାରୁ କେମିତି ମହୁ ବାହାର କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଯିଏ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଜଣେଇଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ନୂଆ ଜିନିଷ। ମହୁ ଫେଣାରୁ କିପରି ସାଙ୍ଗେ ସାଙ୍ଗେ ମହୁ ଫେଣା ଭାଙ୍ଗିକି ସେମାନେ ମହୁ ବାହାର କରୁଛନ୍ତି। ଏମାନେ ସବୁ ବାହାରୁ ଆସିଛନ୍ତି ମହୁ ଫେଣାକୁ ଭାଙ୍ଗିବା ପାଇଁ। ସେମାନେ ପ୍ରଥମେ ଲିମ୍ବ ପତ୍ରରେ ଧୂଆଁ ଦେଇଦେଲେ, ତାପରେ ମହୁ ଗୁଡ଼ା ପୋକମାନେ ସବୁ ପଳେଇଗଲେ। ତାପରେ ସେମାନେ ତାଙ୍କର ମହୁ ଫେଣାକୁ ଭାଙ୍ଗିକି ଆଣିକି ମହୁ ଖଜା ଗୁଡ଼ିକ ରସ ବାହାର କରୁଛନ୍ତି। ମହୁ ରସ ଦେଖନ୍ତୁ ଆପଣମାନେ, କେମିତି ଗାମୁଛାରେ ଚିପୁଡ଼ିକିରି ସେମାନେ ରସ ବାହାର କରୁଛନ୍ତି। ବହୁତ ସାରା ମହୁ ହେଇଥିଲେ। ଦେଖନ୍ତୁ, ପୁରା ଅରିଜିନାଲ ମହୁ। ଏଇଟା ବାଘ ମହୁ ବୋଲି କହୁଥିଲେ। ଆମେ ତ ମହୁ ବିଷୟ ଜାଣିନେ, ଏଇଟା ବାଘ ମହୁ ବୋଲି ସେମାନେ କହୁଥିଲେ। ଆଉ ମହୁଟା ବି ବହୁତ ଟେଷ୍ଟ ଲାଗୁଛି, ବହୁତ ବହଳିଆ ମଧ୍ୟ ଅଛି। ଦୋକାନର ମହୁ ଅପେକ୍ଷା ଏଇଟା ଅଲଗା ଲାଗୁଛି। ତାମାନେ ସେଟା ଟିକେ ପାଣି ଟାଇପ୍ର ଥାଏ, ଏଇଟା କିନ୍ତୁ ବହୁତ ବହଳିଆ ଅଛି। ଚିପୁଡ଼ିଲେ ବି ଗାମୁଛାରେ ଚିପୁଡ଼ି ହେଉନାହିଁ। ଦେଖନ୍ତୁ ଆପଣମାନେ, କେମିତି ମହୁ ଚିପୁଡ଼ିକି ରସ ବାହାର କରୁଛନ୍ତି। ପୁରା ବହଳିଆ ଯେ ଏତେ ଭଲସେ ବି ହେଉନାହିଁ।